ଧାନ ଲକ୍ଷ୍ମୀ ଠାକୁରାଣୀ, ଲକ୍ଷ୍ମୀ ଠାକୁରାଣୀଙ୍କୁ ପୋଡ଼ନ୍ତୁ ନାହିଁ। ଚକଡ଼ା ପୋକ ଏବଂ ମରୁଡ଼ି ଯୋଗୁଁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଚାଷୀମାନେ ଧାନ କ୍ଷେତ୍ରରେ ନିଆଁ ଲଗାଇ ଦେଉଥିବାରୁ ଆଜି ଚାଷୀମାନଙ୍କୁ ଏମିତି ନିବେଦନ କରିଛନ୍ତି କୃଷିମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। ଚାଷୀମାନେ ବିବ୍ରତ ହୋଇ ଧାନ କ୍ଷେତ୍ରରେ ନିଆଁ ନ ଲଗାଇବାକୁ ହାତ ଯୋଡ଼ି ନିବେଦନ କରିଛନ୍ତି କୃଷିମନ୍ତ୍ରୀ। ସେହିଭଳି ନକଲି କୀଟନାଶକ ବିକୁଥିବା ଲୋକଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୃଷିମନ୍ତ୍ରୀ କହିଛନ୍ତି। କ୍ଷତିଗ୍ରସ୍ତ ଅଞ୍ଚଳ ଅନୁଧ୍ୟାନ କରିବା ପାଇଁ କୃଷି ବିଭାଗ ଟିମ୍ ଯାଇଥିବା ବେଳେ ଏଯାଏଁ ଫେରିନାହାନ୍ତି। ଟିମ୍ ଫେରିବା ପରେ କ'ଣ କରାଯିବ ସେ ନେଇ ବୈଠକ ବସି ଆଲୋଚନା କରାଯିବ ବୋଲି ଦାମ କହିଛନ୍ତି। ସେପଟେ ଭବିଷ୍ୟତରେ ଏଭଳି ଘଟଣାର ପୁନରାବୃତ୍ତି ଯେପରି ନ ହେବ ଏବଂ ଅବସ୍ଥାରେ ସୁଧାର ନ ଆସିବା ଯାଏଁ ସେ କୌଣସି ରାଜନୈତିକ ମତ ମନ୍ତବ୍ୟ ଦେବେ ନାହିଁ ବୋଲି ଆଜି ଗଣମାଧ୍ୟମକୁ କୃଷିମନ୍ତ୍ରୀ ଡାକ୍ତର ଦାମୋଦର ରାଉତ କହିଛନ୍ତି।
ପେଷ୍ଟିସାଇଡ୍ ପୋକ ମରା ତାହା ଯଦି ହେଇଥାଏ କଠୋର କାର୍ଯ୍ୟ। ବର୍ତ୍ତମାନ ଚାଷୀଙ୍କୁ ହାତ ଯୋଡ଼ିକରି ନିବେଦନ କରୁଛି, ମୋତେ କଷ୍ଟ ଲାଗୁଛି। କ୍ଷତି ପୋକ ଖାଇଯାଇଥିବା ଧାନ କ୍ଷେତରେ ଯେଉଁମାନେ ନିଆଁ ଲଗେଇ ପୋଡ଼ୁଛନ୍ତି, ସେ ଲକ୍ଷ୍ମୀ ଠାକୁରରେ ପୋଡ଼ିଲା ଭଳିଆ ଜଣା, ଲକ୍ଷ୍ମୀ ଛଡ଼ା ହେଇଯିବ। ମୁଁ ରାଜନୀତିକ ଲୋକ ହିସାବରେ କହୁନି, ଜଣେ ଚାଷୀ ପରିବାରର ବ୍ୟକ୍ତି ହିସାବରେ କହୁଛି। ସେଇମାନଙ୍କୁ ମୁଁ ନିବେଦନ କରୁଛି, ଲକ୍ଷ୍ମୀ ଠାକୁରଙ୍କ ଦେହରେ ସେ ନିଆଁ ଲଗାନ୍ତୁନି, ଆମେ ଲକ୍ଷ୍ମୀ ଛଡ଼ା ହେଇଯିବା। ଯଦି ନକଲି ଔଷଧ ଦେଇଥାନ୍ତି, ଯେଉଁଟା ଶୁଣାଯାଉଛି, ଯେତେ କଠୋର କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ମୁଁ ଅବଶ୍ୟ କରୁଛି, ଯିଏ ହେଇଥାନ୍ତୁ ଏକଥା ହେବ। ଏବଂ ଯେଉଁମାନଙ୍କର ଫସଲ କ୍ଷତି ହେଇଛି, ବର୍ତ୍ତମାନ ଅଫିସରମାନଙ୍କୁ କୁହାହେଇଛି, ସେମାନେ କ୍ଷତିଗ୍ରସ୍ତ ଚାଷୀଙ୍କ ଘରକୁ ଯାଇକି ସିଧାସଳଖ ଚାଷୀମାନଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ଏବଂ ଯେଉଁମାନଙ୍କର ଫସଲ କ୍ଷତି ହେଇଛି ତାଙ୍କୁ କ'ଣ ଦିଆଯିବ, 33%ରୁ ଅଧିକ କ୍ଷତି ହେଇଥିଲେ ତାଙ୍କୁ ଦିଆଯିବ, ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି। ମୁଁ ବର୍ତ୍ତମାନ ଏ ଅବସ୍ଥା ନ ସରିଲା ପର୍ଯ୍ୟନ୍ତ ରାଜନୈତିକ ଦୃଷ୍ଟିରୁ କୌଣସି ବକ୍ତବ୍ୟ ଦେବି ନାହିଁ।
ଠିକ୍ ଅଛି ସାର୍।